ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆମ ସ୍କିନ୍ରେ କେମିତି ନେଚୁରାଲି ଗ୍ଲୋ ଆଣିପାରିବା କେବଳ କିଛି ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଖାଇବା ଦ୍ୱାରା। ଯଦି ଆପଣ ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କ ଏଜ୍କୁ ଛୁପେଇବା ସହିତ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଆଣ୍ଡ ଗ୍ଲୋ ରଖିବ, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ର ତଳେ ଲେଖା ହେଇଛି ସବସ୍କ୍ରାଇବ୍, ସେଥିରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ, କେଉଁ କେଉଁ ଫ୍ରୁଟ୍ସ ଖାଇଲେ ଆମ ସ୍କିନ୍ରେ ଗ୍ଲୋ ଆସିବ ତାହା ବିଷୟରେ ଜାଣିବା। ପ୍ରଥମତଃ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ଆମକୁ ଖୁବ୍ ସାରା ଭେଜିଟେବୁଲ୍ସ, ଫ୍ରୁଟ୍ସ ଖାଇବାକୁ ପଡ଼ିବ ଆଉ ଅଏଲି ଜିନିଷ ଠାରୁ ଆମକୁ ଦୂରରେ ରହିବାକୁ ପଡ଼ିବ। ଯେମିତିକି ଯେଉଁଟା ଛଣା ହେଉଥିବା ଜିନିଷ, ମଇଦା, ଚିନି, ତାଠାରୁ ମଧ୍ୟ ଦୂରରେ ରହିବାକୁ ପଡ଼ିବ। ତାହା ଟିକେ ଡିଫିକଲ୍ଟ ହେଇଯାଏ। ଆଜିକା ଲାଇଫ୍ରେ ଆମେ ବେଶୀ ସ୍ନାକ୍ସ ଜିନିଷ ପସନ୍ଦ କରନ୍ତି, କିନ୍ତୁ ତା ସହିତ ଯଦି ଆମେ ଭେଜିଟେବୁଲ୍ସ, ଫ୍ରୁଟ୍ସ ଖାଇବା, ତାହେଲେ ଆମ ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ରହିବ ଆଉ ହେଲ୍ଦି ମଧ୍ୟ ରହିବ। ବାନାନା ବହୁତ ଇଜିଲି ଆମକୁ ମିଳେ ଆଉ ଖୁବ୍ କମ୍ ରେଟ୍ରେ ଇଜିଲି ସବୁ ସିଜନ୍ରେ ମଧ୍ୟ ମିଳିଥାଏ। ବାନାନା ଡେଲି ଗୋଟେ ବାନାନା ଖାଇବା ଦରକାର। ଆଉ ଲେମନ୍ ୱାଟର୍ ତ ବହୁତ ଇଜିଲି ଆମେ ଘରେ ତିଆରି କରିକି ପିଇପାରିବା। ଅରେଞ୍ଜେସ୍ ଆମକୁ କେବଳ ୱିଣ୍ଟର ସିଜନ୍ରେ ମିଳିଥାଏ। ଅରେଞ୍ଜେସ୍ ଡେଲି ଗୋଟେ ଖାଆନ୍ତୁ ଆଉ ଲେମନ୍ ୱାଟର୍ ଡେଲି ଗୋଟେ ଗ୍ଲାସ୍ ଲେମନ୍ ୱାଟର୍ ପିଅନ୍ତୁ, ଯେଉଁଥିରେ କି ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ତା ଛଡ଼ା ବହୁତ ସାରା ଭେଜିଟେବୁଲ୍ସ, ଯେମିତିକି ଟମାଟୋ ଆଉ କ୍ୟାବେଜ୍, ବିନ୍ସ, ପିଜ୍, ଯେଉଁଟାକି ମଟର ଛୁଇଁ, ତା ଦେହରେ ମଧ୍ୟ ବହୁତ ସାରା ଭିଟାମିନ୍ ସି ଥାଏ। ଭିଟାମିନ୍ ସି ଆମ ସ୍କିନ୍ରେ ଗ୍ଲୋ ଆଣିବା ସହିତ ଆମକୁ ବହୁତ ୟଙ୍ଗ ରଖିଥାଏ, ହେଲ୍ଦି ରଖିଥାଏ, ଆମର ଇମ୍ୟୁନିଟି ପାୱାରକୁ ମଧ୍ୟ ବଢ଼େଇଥାଏ। ସ୍କିନ୍କୁ ୟଙ୍ଗ ଆଉ ଟାଇଟ୍ ରଖିବା ପାଇଁ ମଧ୍ୟ ଆପଣ ଆଇସ୍ କ୍ୟୁବ୍ ୟୁଜ୍ କରିପାରିବେ, ଯେଉଁଟାକି ବରଫର ଯେଉଁ କ୍ୟୁବ୍ ଅଛି, ତାକୁ ସ୍କିନ୍ରେ ମସାଜ କଲେ ଆଉ ତାକୁ ଗୋଟେ କ୍ୟୁବ୍କୁ ପାଟିରେ ଏମିତି ଆମେ ଯଦି ପାଟିରେ କିଛି ସମୟ, ଗୋଟେ ସେକେଣ୍ଡ କିମ୍ବା 5 ସେକେଣ୍ଡ ପାଇଁ ପାଟିରେ ରଖିବା, ତାକୁ ଖାଇବା, ତାଦ୍ୱାରା ମଧ୍ୟ ଆମ ସ୍କିନ୍ ବହୁତ ଭଲ ରହେ, ଟାଇଟ୍ ସ୍କିନ୍ ରହେ। ଆଉ ଆମ କିଚେନ୍ରେ ହିଁ ଏମିତି କିଛି ଜିନିଷ ଅଛି, ଯାହାଦ୍ୱାରା ଆମେ ଆମ ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋଇଂ ମଧ୍ୟ କରିପାରିବା। ତା ଦେହରୁ ଆମେ ବ୍ୟବହାର କରୁଥିବା ହଳଦୀ, ଯେଉଁଟାକି ଆମେ ସବୁଦିନ ଆମ କିଚେନ୍ରେ ବ୍ୟବହାର କରନ୍ତି। ସେ ହଳଦୀକୁ ପାଣିରେ ଗୋଳେଇ କିମ୍ବା କ୍ଷୀରରେ ଅଳ୍ପ ଟିକେ ପକାଇ ତାକୁ ପିଅନ୍ତୁ। ତା ଦ୍ୱାରା ସ୍କିନ୍ର ଫେୟାରନେସ୍ ଆସିଥାଏ, ଗ୍ଲୋ ଆସିଥାଏ ଆଉ ସ୍କିନ୍ ଟାଇଟ୍ ମଧ୍ୟ ରହିଥାଏ। ଭିଟାମିନ୍ ସି ବିଷୟରେ ମଧ୍ୟ ଆପଣଙ୍କୁ କହିଲି। ଭିଟାମିନ୍ ସି ବହୁତ ଭଲ ସ୍କିନ୍ର ଗ୍ଲୋ ପାଇଁ, ଆମକୁ ୟଙ୍ଗ ରଖିବା ପାଇଁ। ସେଥିପାଇଁ ସବୁଠୁ ଇଜି, ଆମେ ଡେଲି ଗୋଟେ ଗ୍ଲାସ୍ ଲେମନ୍ ୱାଟର୍ ପିଇପାରିବା, ଡେଲି ଗୋଟେ ବାନାନା ନେଇପାରିବା, ଅରେଞ୍ଜେସ୍ ଯେତେବେଳେ ଆଭେଲେବଲ୍ ହେଉଛି ଅରେଞ୍ଜେସ୍ ନେଇପାରିବା। ତା ସହିତ ଭିଟାମିନ୍ ସି ଆମକୁ ଯେମିତିକି ବ୍ରୋକୋଲି, ଭେଜିଟେବୁଲ୍ସରେ ବିନ୍ସ, ପିଚ୍ ଏସବୁରେ ମଧ୍ୟ ପ୍ରଚୁର ମାତ୍ରାରେ ମିଳିଥାଏ। ତା ସହିତ ଆମକୁ ଭିଟାମିନ୍ ସି ମିଳିଥାଏ ଗାର୍ଲିକ୍, ଯେଉଁଟାକି ରସୁଣ, ରସୁଣରେ ମଧ୍ୟ ଭିଟାମିନ୍ ସି ଥାଏ। ଲବଙ୍ଗ, ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ଘରେ ଆମେ କିଚେନ୍ରେ ୟୁଜ୍ କରୁଛନ୍ତି, ତାକୁ କେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ଡେଲିରୁ ଗୋଟେ ଗୋଟେ ନେଲେ ଆମକୁ ଭିଟାମିନ୍ ସି ମିଳିଥାଏ, ଯାହାଦ୍ୱାରା ଆମ ସ୍କିନ୍ରେ ଗ୍ଲୋ ଆସିଥାଏ। ତା ସହିତ ବାହାରେ ମାର୍କେଟରେ ମିଳୁଥିବା ଭିଟାମିନ୍ ସି ଆଉ ଭିଟାମିନ୍ ଇର କ୍ୟାପସୁଲ୍, ଯେଉଁଟାକି ଆମେ ସ୍କିନ୍ରେ ୟୁଜ୍ କରିପାରିବା, ତା ଦ୍ୱାରା ମଧ୍ୟ ସ୍କିନ୍ର ଗ୍ଲୋ ଆସିଥାଏ। କିନ୍ତୁ ସେଇଟା ଟେମ୍ପରାରୀ ଥାଏ, ପରମାନେଣ୍ଟ ନଥାଏ। କିନ୍ତୁ ଖାଇବା ଦ୍ୱାରା ଆମ ଭିତରର ଟକ୍ସିନ୍ ଯେଉଁଟାକି ସେଇଟା ବି କ୍ଲିନ୍ ହେବା ସହିତ ଆମ ମୁହଁରେ ଗ୍ଲୋ ଆସିଥାଏ। ସେଥିପାଇଁ ଆପଣ ପ୍ରଚୁର ମାତ୍ରାର ଭିଟାମିନ୍ ସି ବ୍ୟବହାର କରନ୍ତୁ ଖାଦ୍ୟରେ। ଖାଦ୍ୟରେ ବ୍ୟବହାର କଲେ ଆମ ସ୍କିନ୍ରେ ବହୁତ ବଢ଼ିଆ ଗ୍ଲୋ ଆସିଥାଏ। ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ ରଖିବା ପାଇଁ ସ୍କିନ୍କୁ ଭଲ ଫେସ୍ ୱାଶ୍ ୟୁଜ୍ କରି ତାକୁ ଦ୍ୱାରା ସଫା କରନ୍ତୁ ଦିନରେ ଟୁ ଟାଇମ୍ସ, ଯେମିତିକି ମର୍ଣ୍ଣିଂରେ ୱାନ୍ ଟାଇମ୍ ଆଉ ରାତିରେ ଶୋଇବା ଆଗରୁ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରି ଫେସ୍କୁ ତା ଦେହରେ କିଛି ମଇଶ୍ଚରାଇଜର୍ ବ୍ୟବହାର କରନ୍ତୁ। ଯଦି ଅଏଲି ସ୍କିନ୍ ଅଛି, ତାହେଲେ ମୁଲତାନୀ ମିଟ୍ଟି ସବୁଠୁ ଭଲ ସ୍କିନ୍ରେ ବ୍ୟବହାର କରିବା ପାଇଁ। ତା ଛଡ଼ା 5 ଇମ୍ପୋର୍ଟାଣ୍ଟ ଟିପ୍ସ ଏଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଟିପ୍ସ ହେଉଛି, ସ୍କିନ୍କୁ ସବୁବେଳେ କ୍ଲିନ୍ ରଖିବେ, ତାହେଲେ ହେଲ୍ଦି ରହିବ। ସେକେଣ୍ଡ ହେଉଛି, ବହୁତ ସାରା ଲଟ୍ସ ଅଫ୍ ୱାଟର୍ ପିଇବାର ଅଛି। ଦିନରେ 7 ଟୁ 8 ଲିଟର ପାଣି, ଯେଉଁଟାକି ଆମକୁ ଭିତରୁ ହାଇଡ୍ରେଟ୍ ରଖେ, ସ୍କିନ୍କୁ ମଇଶ୍ଚରାଇଜ୍ ରଖେ, ଡ୍ରାଏ ହେବାକୁ ଦିଏନି ସ୍କିନ୍କୁ। ଥାର୍ଡ଼ ଟିପ୍ସ ହେଉଛି, ଆମେ ଯଦି ଆଲକୋହଲ, ଆଲକାଇନ୍, ଯେଉଁଟାକି ଚା, କଫି ନେଉଛନ୍ତି, ତା'ର ମାତ୍ରା ବହୁତ କମ୍ ନେବା କଥା। ସିଗାରେଟ୍, ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି, ତାକୁ ମଧ୍ୟ ପୁରା ବ୍ୟାନ୍ କରିବା ଦରକାର। ତାକୁ ବିଲକୁଲ ବି ନେବା କଥା ନୁହେଁ। ସେସବୁ ସ୍କିନ୍ ପାଇଁ ବହୁତ ଅନହେଲ୍ଦି ଜିନିଷ।
ଫୋର୍ଥ ଟିପ୍ସ ହେଉଛି ମୋର ସନସ୍କ୍ରିନ୍ ୟୁଜ୍ କରିବା କଥା। ଡେଲି ଆମକୁ ସନସ୍କ୍ରିନ୍ ୟୁଜ୍ କରିବା କଥା, ଚାହେ ୱିଣ୍ଟର ସିଜନ୍ ହେଉ, ରେନି ସିଜନ୍ ହେଉ, ସମର ସିଜନ୍ ହେଉ, ସ୍କିନ୍ରେ ସନସ୍କ୍ରିନ୍ ନିଶ୍ଚିନ୍ତ ଭାବେ ଲଗାନ୍ତୁ। ଆଉ ଭଲ ବ୍ରାଣ୍ଡେଡ଼ 50 SPF ବାଲା ସନସ୍କ୍ରିନ୍ ୟୁଜ୍ କରିବା କଥା। ଯେଉଁଠି ବି ବାହାରକୁ ଗଲାବେଳେ ସନସ୍କ୍ରିନ୍ ୟୁଜ୍ କରିକି ତାପରେ ଆସିକି ତାକୁ ରିମୁଭ୍ କରିବା ଦରକାର। ତା ଦ୍ୱାରା ମଧ୍ୟ ସ୍କିନ୍ ଏତେ ଆମର ଟ୍ୟାନିଂ ହୁଏନି। ଟ୍ୟାନିଂରୁ ଆମେ ତାକୁ ଅଳ୍ପ ବହୁତ ବଞ୍ଚେଇ ପାରିବା। ଫିଫ୍ଥ ଟିପ୍ସ ହେଉଛି ମୋର, ସ୍କିନ୍ରେ ସବୁବେଳେ ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ। ଯେଉଁଟା ବି ଆଲୋଭେରା ଜେଲ୍ ଆପଣଙ୍କୁ ପସନ୍ଦ, ସେଇଟା ଆଲୋଭେରା ଜେଲ୍ ସବୁକିଛି ବ୍ରାଣ୍ଡ ଭଲ ଥାଏ। ଆପଣ ନିଶ୍ଚିତ ଭାବେ ଡେଲି ଟୁ ଟାଇମ୍ ସ୍କିନ୍ରେ ଆଲୋଭେରା ଜେଲ୍ ୟୁଜ୍ କରନ୍ତି। ତା ଦ୍ୱାରା ସ୍କିନ୍ ବହୁତ ହେଲ୍ଦି ରହେ ଆଉ ଗ୍ଲୋ ମଧ୍ୟ କରେ, ନ୍ୟାଚୁରାଲି ଗ୍ଲୋ ଦେଖାଯାଏ ଆଉ ସ୍କିନ୍ ବହୁତ ହେଲ୍ଦି ରହେ। ସନସ୍କ୍ରିନ୍ ଲଗାଇବା ଆଗରୁ ଆଲୋଭେରା ଜେଲ୍କୁ ନିଶ୍ଚିତ ଭାବେ ୟୁଜ୍ କରନ୍ତି। ତା ଦ୍ୱାରା ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ପାଇବେ। ଏହା ଗୋଟେ ନ୍ୟାଚୁରାଲ୍ ଜିନିଷ ଆଉ ଘରେ ବହୁତ ଇଜିଲି ଆମେ ଆଲୋଭେରା ଟ୍ରି ପ୍ଲାଣ୍ଟକୁ ଲଗେଇ ତାକୁ ସେଇ ଜେଲ୍କୁ ମଧ୍ୟ ୟୁଜ୍ କରିପାରିବା, ଯେଉଁଟାକି ନ୍ୟାଚୁରାଲି ଆମକୁ କମ୍ ଖର୍ଚ୍ଚରେ ମଧ୍ୟ ହେଇଥାଏ ଆଉ ବହୁତ ପିଓର ମଧ୍ୟ ଥାଏ। ତେବେ ଆଜିର ଟିପ୍ସ ଏଇଠି ମୁଁ ଏଣ୍ଡ କରୁଛି। କେମିତି ଲାଗିଲା ସ୍କିନ୍ ଉପରେ ଏହି ଟିପ୍ସ ଗୁଡ଼ିକ? ବହୁତ ଇଜିଲି ଆମେ ହେଲ୍ଦି ଖାଇକି ଆମ ସ୍କିନ୍କୁ ହେଲ୍ଦି ଆଣ୍ଡ ଗ୍ଲୋଇଂ ରଖିପାରିବା। ଯଦି ଏହି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଚ୍ୟାନେଲ୍ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ ଆଉ ନିଜର ଅନୁଭବ, ନିଜର ସ୍କିନ୍ର କେୟାର ଆପଣ କେମିତି ନେଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓ।